ରାଜ୍ୟସଭା ଆସନ ନେଇ ସରଗରମ ହେଲାଣି ମହାରାଷ୍ଟ୍ର ପଲିଟିକ୍ସ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ ବିଧାୟକ ଶିବାଜୀ ରାଓ କାଡିଲଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର ବିଧାନସଭା ସଂଖ୍ୟା 288ରୁ ଆସି 286ରେ ପହଞ୍ଚିଛି। ରାଜ୍ୟସଭାରେ ଖାଲି ପଡୁଥିବା ୭ଟି ଆସନରୁ ଗୋଟିଏରେ ଜିତିବାକୁ ହେଲେ 36 ଜଣ ବିଧାନସଭା ସଭ୍ୟଙ୍କ ସମର୍ଥନ ଦରକାର। ଏହି ଦୃଷ୍ଟିରୁ ଶାସକ ମହାୟୁତି, ବିଜେପି, ଶିବସେନା, ଏନ୍ସିପି ସଭ୍ୟ ସଂଖ୍ୟା 232 ଥିବାରୁ ଏମାନେ 6ଟି ଆସନ ସହଜରେ ଜିତିପାରିବେ। ଅନ୍ୟପକ୍ଷରେ ବିରୋଧୀ ମହାବିକାଶ ଅଗାଡି ଅନୁଗତ ଶିବସେନା, କଂଗ୍ରେସ ଓ ଏନ୍ସିପି ସଭ୍ୟ ସଂଖ୍ୟା 46 ଅଛି, ଯାହାକି ଗୋଟିଏ ରାଜ୍ୟସଭା ଆସନ ଜିତିବାକୁ ଯଥେଷ୍ଟ ଅଟେ। ମାତ୍ର ଏହି ଗୋଟିଏ ଆସନ ପାଇଁ ମହାବିକାଶ ଅଗାଡି ଅନୁଗତ ସମସ୍ତ ଦଳ ଦାବିଦାର ହେଲେଣି। ସଂଖ୍ୟା ଦୃଷ୍ଟିରୁ ଅଧିକା ବିଧାୟକ ଥିବାରୁ ଶିବସେନା ଏହା ପାଇବାକୁ ହକଦାର ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି। କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବାକୁ ପଛେଇ ନାହିଁ ବୋଲି ଜଣାଇ ସାରିଲାଣି। ଏହା ମଧ୍ୟରେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇବାକୁ ଦଳ ମଧ୍ୟରେ ପ୍ରସ୍ତୁତି ଆରମ୍ଭ ହେଲାଣି, ଯାହାଫଳରେ ଏହି ତିନୋଟି ଦଳ ମଧ୍ୟରେ ଗୋଟିଏ ପ୍ରାର୍ଥୀତ୍ବକୁ ନେଇ ମନ୍ତବ୍ୟ ଆସିପାରିନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏହି ମୌକାରେ ମହାୟୁତି ସପ୍ତମ ଆସନ ପାଇଁ ପ୍ରାର୍ଥୀ ଦେବାକୁ ପ୍ରସ୍ତୁତ ହେଉଛି। ଖାଲି ପଡୁଥିବା ୭ଟି ଆସନରୁ 6ଟିରେ ଜିତିଲା ପରେ ମହାୟୁତି ପାଖରେ 12ଟି ଭୋଟ ବଳକା ପଡୁଛି। ଆଉ 20ଟି ଭୋଟ ଯୋଗାଡ଼ କରିପାରିଲେ ମହାୟୁତି ସପ୍ତମ ଆସନରେ ମଧ୍ୟ ନିଜର ପ୍ରାର୍ଥୀ ଜିତାଇପାରିବ। ପ୍ରାର୍ଥୀତ୍ବକୁ ନେଇ ମହାୟୁତି ମହାବିକାଶ ଅଗାଡି ମଧ୍ୟରେ ମତପାର୍ଥକ୍ୟ ଦୃଷ୍ଟିରୁ ବିରୋଧୀ ଶିବିରରୁ କ୍ରସ୍ ଭୋଟିଂ ଜରିଆରେ ଏହି 20ଟି ଭୋଟ ଯୋଗାଡ଼ କରିପାରିବ ବୋଲି ଭାବୁଛି। ଏହା ହେଲେ ମହାୟୁତି ସମସ୍ତ ୭ଟି ରାଜ୍ୟସଭା ଆସନ ନିଜ ସପକ୍ଷରେ ମୂଳପୋଛ କରିପାରିବ। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।